ଏଇଟା ବାଇଗଣ ପଲ୍ଲୀ। ଆର ବର୍ଷ ଯେଉଁ ଆମ୍ବ ବାହାରିଥିଲା, ଗୋଟାଏ 1200 1300 ଲେଖା ଗୋଟେ ଗୋଟେ ଆମ୍ବ। ଏଠି ଗୋଟେ ସେପଟା ଗଛ, ଏ ବର୍ଷ ପ୍ରବଳ ଫଳ ହେଇଥିଲା ଏଇ ସେପଟା ଗଛଟାରେ। ଏବେ ବି ଫୁଲ ହେଇଗଲାଣି ସବୁ। ଏଠି ଏଗୁଡ଼ା ସବୁ ଫୁଲ ହେଇଗଲାଣି। ଇଏ ଗୋଟେ ବର୍ଷ ଫଳିକିରି ଏଇଟା ସେକେଣ୍ଡ ଟାଇମ୍। ଆଉ ସେକେଣ୍ଡ ଟାଇମ୍ ଏଇଟା ଫଳୁଛି। ଆମ୍ବ ଗୁଡ଼ାକ ହେଇଛି, ପ୍ରବଳ ଆମ୍ବ ହେଇଛି। ଆମ୍ବ ଏଇଟା ଏମିତି ପେନ୍ଥା ପେନ୍ଥା ହେଇକିରି ହବ ଏଇ ଆମ୍ବ ଗୁଡ଼ାକ। ତ ପୁରା ଗଛ ସାରା ହେଇଛି ଆଉ ତିନି ଚାରି ଗଛଟା ହେଇଛି। ଏ ଛୋଟ ଟାକୁଆ ବହଳିଆ ମିଠା ଆମ୍ବ ପୁରା ଇଏ। ଆଉ ଆମ୍ବ ଗୋଟେ ଗୋଟେ ପେନ୍ଥାରେ 20ଟା 25ଟା ଲେଖା ଆମ୍ବ ହବ ଇଏ। ଭଣ୍ଡା ଗୋଟାକେ 2 କିଲୋରୁ 2.5 କିଲୋ ଲେଖା ଭଣ୍ଡା ହବ। ଗୋଟେ 2 3 କାଟ ଅଲରେଡ଼ି ତୋଳା ହେଇଗଲାଣି। ଏଇଟା ତ ଗୁଆଟା। ସବୁ ଯାକ ପାଟ କପୁରା, ଯେତେ ବାରି ଦେଖୁଛନ୍ତି ସବୁ ହଉଛି ପାଟ କପୁରା। ପାଟ କପୁରା ପ୍ରାୟ କଟା ହେଇଗଲାଣି, ନହେଲେ ବହୁତ ଗୁଡ଼େ ଫଳ ହେଇଥିଲା। ମୁଁ ଏ ବର୍ଷ ପ୍ରାୟ 40 50 ଖଣ୍ଡେ ଖଣ୍ଡେ ବିକିଛି। ଯୋଉ ଛୋଟ ଛୋଟ କଲରା ହୁଏ, ଏଟା ପ୍ରବଳ ଫଳ କିନ୍ତୁ ଆ ଦେହରେ ଫଳ ମାନେ ଗୋଟେ ଗୋଟେ ଗଛକେ ବୋଧେ 8 କିଲୋ 10 କିଲୋ ଏମିତି ବାହାରିବ ଫଳ। ମୁଁ ତ ଏଇ ଛୋଟ ଛୋଟ ଯାହା ପଡ଼ିଲା ଆଉ କୁଆଡ଼େ ଯିବାର ନାହିଁ, ସବୁବେଳେ ଆରି ଭିତରେ ତାକୁ ସଫାସୁତୁରା କରିବି। ଏଇଟା ଗୋଟେ, ସେପଟେ ଗୋଟେ। ଇଏ ହେଉଛି ଭୂଇଁ ନଡ଼ିଆ। ଇଏ 2.5 ବର୍ଷରେ ଫଳିବ। ଏ 6 ମାସର ଗଛ ହେଲା ଆଉ।
କେତେ ଟଙ୍କା ନେଇଥିଲେ?
ଏ ନେଇଥିଲେ 500 ଟଙ୍କା ଲେଖା ଡେଲିଭରି ସହ। ଇଏ ତଳେ ଫଳିବ ଏଇ କାନ୍ଦିଟା ଆଉ। ଆଉ ଏଇଟା ହେଉଛି
ଗଛ ଗୋଟେ ଅଛି ଆତ।
ଏଇଟା ଆତ ଗଛଟା, ଏଇଟା ଆତ, ସେଇଟା ମେଘୁଆ। ଏଇଟା ହେଉଛି ଆତ ଗଛଟା, ଏଇଟା ଆତ, ଏଇଟା ମେଘୁଆଟା। ଆଉ ମେଘୁଆ ଗଛ ତ ପ୍ରାୟ ସବୁଆଡ଼େ ନାହିଁ ଆଉ କୁଆଡ଼େ। ଏ ବର୍ଷ ଯାହା ହଉ ଏ ଗଛଟା ବଞ୍ଚିଗଲା। ପେଟ କାହାର ଖରାପ ହେଉଛି, ୟାକୁ ଯଦି ବାଟିକିରି ଦେଇଦେଲେ ତାହେଲେ ପେଟ ଇଏ ହେଇଯିବ। ଗ୍ୟାସ୍ ଫ୍ୟାସ୍ ଥିବ ଯଦି କଞ୍ଚା ପତ୍ର 4 5ଟା ସକାଳୁ ଚୋବେଇ ଦେବେ, ପାଣି ପିଇଦେବେ। ଏଇଟା ଭାରି ଉପକାରୀ ଜିନିଷ। ଆଉ ତ ଖଟା ଫଟା ଯାହା କଲେ ସେଥିରେ ଛୁଙ୍କ କରିଦେବେ, ମାନେ ଡାଲମାରେ ଛୁଙ୍କ କଲେ ବି ଭୃସଙ୍ଗର ବାସ୍ନାଟା ଗୋଟେ ଅଲଗା ପ୍ରକାର ବାସ୍ନା ହେବ। ଏଇଟା ହେଉଛି ପେଣ୍ଡି ବାଇଗଣଟା। ଏଥିରେ ଦେଖନ୍ତୁ, ଏଇ ଯେଉଁ ଫୁଲ ଧରିଛି, ଗୋଟେ ଗୋଟେ ପେନ୍ଥାରେ 8ଟା 10ଟା ଲେଖା ବାଇଗଣ। ଯେତିକି ଲେଖା ଫଳିବ ସେତିକି ଲେଖା ବାଇଗଣ, ଯେ ଲମ୍ବା ଲମ୍ବା ହେଇକିରି ନେଳି ବାଇଗଣ ଗୁଡ଼ାକ। ଫାର୍ମ ଗଛଟେ ଆସିଥିଲା। ଏଇଟା ହେଉଛି କମଳା ଗଛଟା। ଏଇ ବର୍ଷ ଏଇ ନୂଆ ଫୁଲ ସବୁ ଧରିଛି ଆ ଦେହରେ। ଫଳ ବି ଟିକେ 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 ଗୋଟେ ଗୋଟେ ହେଲାଣି। ଆରପଟ ସାଇଡ଼ରେ ଫଳ ଗୋଟେ ଗୋଟେ ହେଇଛି। ଏ ଦେହରେ ସବୁ ଫୁଲ ସେପଟ ସାଇଡ଼ରେ ହେଇଛି ଏଗୁଡ଼ାକ। ଏଇଟା ହେଲା ତରାଟ ଫୁଲ। ଏଇ ଯେଉଁ ବଡ଼ ବଡ଼ ଧଳା ଧଳା ହେଇକିରି ଫୁଲ ହବ। ଏପଟେ ଗୋଟେ ସାଇଡ଼ରେ ଗୋଟେ ଗଛ ଅଛି, ଏଠି 2 3ଟା ଗଛ ଅଛି। ଏଇଟା ହେଲା ନାରଙ୍ଗୀ ଲେମ୍ବୁ। ଲେମ୍ବୁ ଇଏ ପ୍ରଚୁର ୟାର ଫଳ, ମାନେ ପ୍ରତିବର୍ଷ ପାଖାପାଖି 7-8 ହଜାର ଲେଖା ଫଳ ଫଳିବ ଏଥିରେ। ଏ ବର୍ଷ ସବୁ ଯାକ ଗଛରେ ଫୁଲ ହେଇଛି, କେଉଁ ଗୋଟେ ଗଛ ଛାଡ଼ିନି। ଛୋଟ ଗଛ କ'ଣ, ବଡ଼ ଗଛ କ'ଣ, ସବୁ ଯାକ ଫୁଲ ଗଛ ହେଇଛି। ତା ଦେହରେ ଫଳ ବି ଆସିଗଲାଣି ସବୁ। ଏଗୁଡ଼ା ସବୁ ଗୋଟେ ଗୋଟେ ଟିକି ଟିକି ଫଳ ଆସିଲାଣି ଏରେ। ଏଠି ସବୁ ଫଳ ହେଇକି ଆସିଛି। ସେପଟ ସାଇଡ଼ରେ ଟିକେ ବଡ଼ ବଡ଼ ଫଳ ହେଇଗଲାଣି। ଏଗୁଡ଼ା ସବୁ ସେ ଫୁଲ ଗଛ ଗୁଡ଼ାକ। ସେଇଟା ବି ଗୋଟେ ନାଲି ନଡ଼ିଆ, ନାଲି ନଡ଼ିଆ। ସେଠି ସପୁରୀ ଗୁଡ଼ାକ ହେଇଛି। ଏଠି ସପୁରୀ ଗୁଡ଼ାକ ହେଇଛି, ସାଇଡ଼ରେ ସପୁରୀ ଗୁଡ଼ାକ ହେଇଛି। ପ୍ରତିବର୍ଷ ଆଗରୁ କିଛି କିଛି ସପୁରୀ ବାହାରୁଛି ସବୁ ବର୍ଷ। ଏ ଗଛଟା ଗୋଟେ ଆମ୍ରପଲ୍ଲୀ ଆମ୍ବ ଗଛଟା, କିଛି କଦଳୀ ଗୋଟେ ଯୋଡ଼େ ଫଳିଛି। ଏଇଟା ହେଉଛି ଗୋଟେ ଗଙ୍ଗାକାଳିଆ ଲେମ୍ବୁ, ତା ଦେହରେ ବି ଏ ବର୍ଷ ଫୁଲ ହେଇଛି। ଏଠି ଏଗୁଡ଼ା ସବୁ ଫୁଲ ହେଇଛି, ଏଗୁଡ଼ାକ ତଳେ ଫୁଲ ହେଇଛି, ନୂଆ ଏ ବର୍ଷ ଫୁଲ ହେଇଛି। ଏଇଟା ତ ସେପଟା ତ ଆଉ ସେପଟାର ବି ଫୁଲ ହେଇଗଲାଣି ଏ ଗଛଟା। ମୋ ନାଁ ହେଲା ପ୍ରଫୁଲ୍ଲ କୁମାର ପଣ୍ଡା, ଘର ହେଲା ନୂଆରିକିରି, ନିମାପଡା, ପୁରୀ। ମୋର ପ୍ରଫେସନ୍ ହେଉଛି ମୁଁ ପିଲାଙ୍କୁ ଟ୍ୟୁସନ୍ କରେ ଆଉ ଆଦିତ୍ୟ ବିର୍ଲା ଇନ୍ସୁରାନ୍ସରେ କାମ କରେ। ଆଉ ଯେତେବେଳେ ମୋତେ ସମୟ ମିଳେ, ମୁଁ ଏଇ ବାରିଘରେ ଏଇ ଗଛପତ୍ରର ଦାୟିତ୍ୱ ନିଏ ଆଉ କିଛି କିଛି ଫଳ ବି ଘରକୁ ମିଳେ। ଆଉ ଏଥିରେ ସେପଟା ଅଛି, ଲେମ୍ବୁ ଅଛି, କମଳା ଅଛି, ତାପରେ ନଡ଼ିଆ ଅଛି, ଭୃସଙ୍ଗ ଅଛି, ବାଇଗଣ ଅଛି, କଲରା ଅଛି। ତ ବିଭିନ୍ନ ପ୍ରକାର ଚାଷ ଯେତିକି ମୋ ସକ୍ଷମ ଅନୁସାରେ ମୁଁ କରିପାରୁଛି, କରୁଛି। ତା ଦେହରେ ଏଥିରୁ କିଛି ବି ପରିବାର ପାଇଁ ଫଳମୂଳ ମିଳିପାରୁଛି। ବାହାରୁ ଆଉ କିଣିବା ଅପେକ୍ଷା ଏଠି ଘରେ ଆମେ ପାଇଯାଉଛୁ, ଫ୍ରେଶ୍ ପରିବା ବି ପାଉଛୁ। ଆଉ ଯେଉଁ ମୋର ମେସେଜ ହେଲା, ଯେଉଁମାନେ ଘରେ ଅଛନ୍ତି, ବାହାରେ ସମୟ ନଷ୍ଟ ନକରି ସେମାନେ ନିଜ ବାରିରେ ଏମିତି କିଛି କିଛି ପନିପରିବା କଲେ ନିଜର ଭରଣ ପୋଷଣ ବି ହେଇପାରିବ।